ସୁଧୀବୃନ୍ଦ, ଆଜିର ଅଧ୍ୟାୟ ଆରମ୍ଭ କରିବା। ଓମ୍ ହନୁମତେ ନମଃ। ନମାମି ରାମं ରଘୁବଂଶମୁଖ୍ୟं, ନମାମି ରାମं ସୁରକଳ୍ପବୃକ୍ଷं, ନମାମି ରାମं କମଳାୟତାକ୍ଷं, ନମାମି ରାମं ରଘୁନନ୍ଦନାଖ୍ୟମ୍। ଜୟ ଶ୍ରୀ ହନୁମାନ। ମନୁଷ୍ୟ ପୁରୁଷ ହଉ କି ନାରୀ, ଯିଏ ବି ହଉ, ହନୁମାନଙ୍କର ଚରିତ୍ରକୁ ଯଦି ଭକ୍ତିପୂର୍ବକ ଶ୍ରବଣ କରେ ଏବଂ ପଠନ କରେ, ତାହେଲେ ତାର ଭୋଗ, ସେ ସମସ୍ତ ଭୋଗ ଉପଭୋଗ କରେ ଏବଂ କରିବା ଶେଷରେ ପରମ ମୋକ୍ଷ ପ୍ରାପ୍ତ ହୋଇଥାଏ। ଏବଂ ଭଗବାନ ହନୁମାନ ଯିଏକି ଭକ୍ତବତ୍ସଳ ଅଟନ୍ତି, ତାଙ୍କର ସୁନ୍ଦରାକାଣ୍ଡ ଅତି ସୁନ୍ଦର। ଏହାର ପଠନ ଏବଂ ଶ୍ରବଣ ମଧ୍ୟ ଅତି ସୁନ୍ଦର। ହନୁମାନ ରାବଣପୁରେ ପଶି ସୀତାଙ୍କୁ କିପରି ଖୋଜିଲେ, ତାହା ଆଜି ପଢ଼ିବା। ଲଙ୍କା ଦେବୀଙ୍କି ପରାସ୍ତ କରି ହନୁମାନ ସେହି ରାତ୍ରେ ପାଚେରୀରେ ଉଠିଣ ବହନ। ଲଙ୍କାଗଡ଼ର ଭିତରେ ପ୍ରବେଶ ହୋଇଲେ, ଯିବା ବେଳେ ବାମ ପାଦ ଆଗ ବଢ଼ାଇଲେ। ଆଗ ବାମ ପାଦ ଚାଲି କଲେକ ଗମନ, ପଣ୍ଡିତେ କହନ୍ତି ଶତ୍ରୁ ଜୟର କାରଣ। ତଦନ୍ତରେ ବାୟୁପୁତ୍ର ବୀର ହନୁମାନ ଗଡ଼ର ରାଜପଥରେ କରିଣ ଭ୍ରମଣ। ଦେଖିଲେ ଆକାଶ ଯେନେ ମେଘ ସମୂହରେ ଶୋଭା ପାଏ, ସେହିପରି ବିବିଧ ବାଦ୍ୟରେ। ରାତ୍ରିର ଘୋର ଅନ୍ଧକାରରେ ଯେତେବେଳେ ସିଏ ଲଙ୍କା ଗଡ଼କୁ ପ୍ରବେଶ କଲେ, ସେ ପ୍ରଥମେ ବାମ ପାଦକୁ ବଢ଼େଇଲେ। କାରଣ ଯଦି କୌଣସି ଯୁଦ୍ଧରେ ଜୟ କରିବାକୁ ହେଲେ ପ୍ରଥମେ ଆଗ ବାମ ପାଦ ବଢ଼େଇବା ଉଚିତ ବୋଲି ସିଏ ଜାଣିଥିଲେ। ଶୋଭା ପାଏ ସେହିପରି ବିବିଧ ବାଦ୍ୟରେ, ଆବର ହାସ୍ୟଜନିତ ସୁମଧୁର ରାବେ। ହୀରା ଲଗା ବାତାୟନ ରବି ଠାବେ ଠାବେ, ବଜ୍ର ଅଙ୍କୁଶ ଆକାର ଗୃହ ରୂପ ମେଘ ବିରାଜିତ ହୋଇ ଶୋଭେ ଲଙ୍କା ମଧ୍ୟ ଭାଗ। ରାତ୍ରିକାଳେ ଏହିପରି ତାଙ୍କୁ ଦେଖାଗଲା, ଲଙ୍କା ଶୁଭ ବର୍ଣ୍ଣ ମେଘେ ସଜା ହୋଇଥିଲା। ହନୁମାନ ଲଙ୍କା ଦେଖି ଆନନ୍ଦିତ ହେଲେ, ଏକ ଏକ କରି ଘର ବୁଲିଣ ଦେଖିଲେ। ପ୍ରଧାନ ରାକ୍ଷସଙ୍କର ଗୃହର ଭିତରୁ ଅପ୍ସରାଙ୍କ ସ୍ୱର ପରି ଶୁଭୁଥିଲା ଦୂରୁ। ମେଖଳା ନୂପୁରଙ୍କର ସୁମଧୁର ରାବ ତାଳମାଳ ଶୁଭୁଥିଲା ଝମ ଝମ ଶବ୍ଦ। ବାହାସ୍ଫୋଟ ସିଂହନାଦ ହୁଏ ଠାବେ ଠାବେ, ରାକ୍ଷସଙ୍କ ମନ୍ତ୍ର ପାଠ ନିରନ୍ତର ଶୁଭେ। ବେଦ ପଢ଼ା ଦୈତ୍ୟ ଆଉ ପୂଜକ ସକଳ, ସ୍ତୁତି ପାଠକ ରାକ୍ଷସ ଅଛନ୍ତି ବିପ୍ର ଦଳ। ସେଠାରେ ଲଙ୍କାଗଡ଼ରେ ମଧ୍ୟ ରାକ୍ଷସ ଗୁଡ଼ାକ କ'ଣ କରୁଥିଲେ? ରାତ୍ରି କାଳରେ ମନ୍ତ୍ରପାଠ କରୁଥିଲେ, ସ୍ତୁତି ପାଠ କରୁଥିଲେ। ଦୈତ୍ୟମାନେ ମଧ୍ୟ ଶିବଙ୍କର ସ୍ତୁତି ପାଠ କରନ୍ତି, ରୁଦ୍ରଙ୍କର ସ୍ତୁତି ପାଠ କରନ୍ତି ଏବଂ ସେମାନେ ରୁଦ୍ରଙ୍କୁ ପ୍ରସନ୍ନ କରିକି ବରପ୍ରାପ୍ତ ହୋଇଥାନ୍ତି। ଏ ସକଳ ଦେଖି ପବନ ନନ୍ଦନ ମଧ୍ୟ କକ୍ଷା ରାଜପଥେ କଲେ ଆରୋହଣ। ବ୍ରତାଚାରୀ ରାବଣର ସେ ମଧ୍ୟ କକ୍ଷରେ ଅଛନ୍ତି ବିବିଧାକାର ରୂପେ ଗୁପ୍ତଚରେ। ସେଥିମଧ୍ୟରୁ କେହି ଲଣ୍ଡା ପିନ୍ଧି ଗୋରୁ ଚର୍ମ, କାହା ମୁଣ୍ଡେ ଜଟା ହେତୁ ଧରେ କୁଶମାନ। କେହୁ ଅଗ୍ନିକୁଣ୍ଡେ ଯନ୍ତ୍ର ମନ୍ତ୍ର କରୁଥିଲା, ଲୁହା ପିଣ୍ଡ ମୁଦ୍ଗର କେ କରେ ଧରିଥିଲା। କେ ରାକ୍ଷସ ମଧ୍ୟୁକାର ଗୋଟିଏ ନୟନ, କାର ଏକ ପୟୋଧର, କାର ଏକ ବର୍ଣ୍ଣ। କାହା ମୁଖ ବକ୍ର ଅଙ୍ଗ ଦିଶେ ଅସମାନ, କାର ରୂପ ଭୟଙ୍କର କେବା ପ୍ରଚ୍ଛନ୍ନ। ଏମାନଙ୍କ ମଧ୍ୟେ କେହି ଅତି ସ୍ଥୂଳ କୃଶ, ଅତିଶୟ ଗୌରବର୍ଣ୍ଣ, ଅତି ଦୀର୍ଘ ହ୍ରସ୍ୱ, ଅତି କୁବ୍ଜ କୃଷ୍ଣବର୍ଣ୍ଣ ନାମ ବାମନ କେ ଥିଲେ। କେହି ଧନୁ ଖଡ଼ଗ ଆଦି ଅସ୍ତ୍ର ଧରିଥିଲେ, କେହି ଶତ୍ରୁଘ୍ନ କରିଘ ଶକତି ଯେ ଶୂଳ, ବୃକ୍ଷ ପଟାସ ଆବର ବଜ୍ର ବିନ୍ଦିବାଳ। ଏହି ସବୁ ଅସ୍ତ୍ରମାନ ଏକେ ଏକେ ଧରି ସେ ସ୍ଥାନରେ ରହିଥିଲେ ହୋଇଣ ପ୍ରହରୀ। ଆଉ କେତେ ଥିଲେ ତହିଁ ବହୁ ରୂପ ପ୍ରାୟ, କେତେ ଦୈତ୍ୟଙ୍କର ରୂପ ବିଶ୍ରୀ ଦେଖାଯାଏ। କେତେ ଦୈତ୍ୟଙ୍କର ରୂପ ଲାବଣ୍ୟ ଦିଶଇ, ନାନାବିଧ ଅସ୍ତ୍ରଧାରୀ ପୂର୍ଣ୍ଣ ଥିଲେ ତହିଁ। ଅସୁର ରାକ୍ଷସ ଗୁଡ଼ିକ କିପରି ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇଥିଲେ, ସେଗୁଡ଼ିକ ସେ ନିରୀକ୍ଷଣ କରୁଛନ୍ତି। ସେଗୁଡ଼ିକ ସେ ନିରୀକ୍ଷଣ କରିବା ପରେ ଯାଇକି ରାମଙ୍କୁ ସେ ଜଣାଇବେ କିପରି ଯୁଦ୍ଧ ପାଇଁ ପ୍ରସ୍ତୁତ ହେବା ପାଇଁ ଏସବୁ ଖବର ନିହାତି ଆବଶ୍ୟକ। ତେଣୁ ସେ ଯୁଦ୍ଧ ଅସ୍ତ୍ର କ'ଣ କ'ଣ ଅସ୍ତ୍ର କେଉଁମାନେ ଧରିଛନ୍ତି, କିଭଳି ସେମାନଙ୍କର ବେଶଭୂଷା, ଏଗୁଡ଼ା ସେମାନେ ଟିକି ନିଖି ସେ ନିରୀକ୍ଷଣ କରୁଥିଲେ। କେହୁ ଦିବ୍ୟ ଅଳଙ୍କାର ଅଙ୍ଗେ ନାଇଥିଲା, କେହୁ ତୀକ୍ଷ୍ଣ ଶୂଳ, କେହି ବଜ୍ର ପିନ୍ଧିଥିଲା। ଏହିପରି ବଳବନ୍ତ ସେନାପତି ଗଣ କରୁଥିଲେ ମଧ୍ୟ କକ୍ଷା ମଧ୍ୟେ ବିଚରଣ। ରାକ୍ଷସପତି ରାବଣ ଆଜ୍ଞାରେ ସକଳେ ଅନ୍ତଃପୁର ନିକଟସ୍ଥ ମଧ୍ୟମ ପସାରି ରହି ସାବଧାନେ ଜଗିଥିଲେ ଅନ୍ତଃପୁର। ଏପରି ଦେଖିଲେ ହନୁ ରାବଣର ପୁର। ରାବଣର ଅନ୍ତଃପୁର ଚଉପାରୁସରେ ପରୀକ୍ଷାଏ ଅଛି ଶହେ ସେ ଶ୍ୱେତ ପଦ୍ମରେ। ତା ପାଶେ ଅତ୍ୟନ୍ତ ଉଚ୍ଚ ପାଚେରୀ ବେଢ଼ିଛି, ସ୍ୱର୍ଗର ସମାନ ତାହା ସୁନ୍ଦର ହୋଇଛି। ଘୋଡ଼ାଙ୍କର ହେରେସା ରବେ ଉଛୁଳଇ ପୁର, ଶୁକ୍ଳବର୍ଣ୍ଣ ଘୋଡ଼ା ଅଛି ଅଦ୍ଭୁତ ଆକାର। ଶୁକ୍ଳବର୍ଣ୍ଣ ଚଉଦନ୍ତ ହାତୀଏ ଅଛନ୍ତି, ପୋଷା ମୃଗ ପକ୍ଷୀ ଗଣ ତହିଁ ବିରାଜନ୍ତି। ରଥ ବିମାନ ଆବର ଯାନ ମାଳ ମାଳ, ମଧ୍ୟ କକ୍ଷେ ଠାବେ ଠାବେ ଥିଲା ହୋଇ ଠୁଳ। ସେ ସ୍ଥାନରେ ହନୁମାନ ଏ ସର୍ବ ଦେଖିଲେ, ରାବଣର ଅନ୍ତଃପୁରେ ଯାଇ ପ୍ରବେଶିଲେ। ରାବଣର ପ୍ରକୋଷ୍ଠ ମଧ୍ୟରେ କେତେ ଘୋଡ଼ା, ହାତୀ ସବୁ ଏବଂ କେତେ ପ୍ରକାର ଯାନବାହନ ସବୁ ସିଏ ନିରୀକ୍ଷଣ କରିସାରିଲା ପରେ ରାବଣର ଅନ୍ତଃପୁରରେ ପ୍ରବେଶ କରିଛନ୍ତି। ଏଥୁ ଅନନ୍ତରେ ଜନେ ମନ ଦେଇ ଶୁଣ, ତଦୁତ୍ତାରେ ଯାହା କଲେ ପବନ ନନ୍ଦନ। ରାତ୍ରି ପ୍ରଥମ ଯମାର୍ଦ୍ଧେ ଉଇ ନିଶାନାଥ, ଗୋଷ୍ଠ ମଧ୍ୟେ ମତ ବୃକ୍ଷ ବୁଲଇ ଯେମନ୍ତ। ସେହିପରି ଆକାଶରେ ସେ ବିହାର କଲେ, ନିର୍ମଳ କିରଣ ରାଶି ପ୍ରକାଶ କରିଲେ। ସେ କିରଣେ ପ୍ରଜାଙ୍କର କ୍ଲେଶ ଦୂର ହେଲା, ସମୁଦ୍ର ଆଉ ପ୍ରାଣୀଙ୍କ ଆନନ୍ଦ ବଢ଼ିଲା। ସନ୍ଧ୍ୟା କାଳରେ ସମୁଦ୍ର ଭୂତଳେ ମନ୍ଦର ଜଳ ମଧ୍ୟେ ପଦ୍ମ ଚିହ୍ନେ ଦିଶଇ ସୁନ୍ଦର। ସେପରି ଚନ୍ଦ୍ରମଣ୍ଡଳ ସକଳ ଦିଶିଲେ, କିବା ରୌପ୍ୟ ଚଞ୍ଜରୀରୁ ହଂସ ବାହାରିଲେ। ମନ୍ଦର କନ୍ଦର ସ୍ଥିତ କେଶରୀ ପରାୟ, ଶ୍ୱେତ ହସ୍ତି ଉପରେ କି ବୀରଙ୍କର ନ୍ୟାୟ। କିରଣ ପ୍ରକାଶ କରି ସେ ଶୋଭା ପାଇଲେ, ପ୍ରାଣୀଙ୍କ ହୃଦୟରେ ମହାସୁଖ ଜନ୍ମାଇଲେ। ପବନ ନନ୍ଦନ ହନୁମାନ ଶେଷରେ କ'ଣ କଲେ? ଶେଷରେ ସେ ଆକାଶ ମାର୍ଗରେ କିରଣ ବିଚ୍ଛୁରିତ କଲେ। ସେହି କିରଣରେ ସେଠାରେ ଥିବା ପ୍ରାଣୀମାନେ ଆନନ୍ଦ ଅନୁଭବ କଲେ। ସେଠାରେ ଥିଲା ସୁନ୍ଦର ପ୍ରାଣୀମାନଙ୍କର କ୍ଲେଶ ଗୁଡ଼ିକ ଆସ୍ତେ ଆସ୍ତେ ଦୂର ହେଲା ଭଳିଆ ପ୍ରତୀୟମାନ ହେଲା। ତେଣୁ ଆଜି ପାଇଁ ଏତିକି ରହୁଛି। ସୁଧୀବୃନ୍ଦ, ନମସ୍କାର।